ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଅପା, ଆମର ଅପା, ପ୍ରମିଳା ଅପା, welcome, welcome, welcome.
ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜାଫରପୁର ଗ୍ରାମ ପଞ୍ଚାୟତରେ। ଚଳିତ ପଞ୍ଚାୟତ ନିର୍ବାଚନରେ ଆଗାମୀ 18 ତାରିଖ ଭୋଟଦାନ, ଭୋଟରମାନେ ମତଦାନ କରିବେ, ତାଙ୍କର ମନୋନୀତ ପ୍ରାର୍ଥୀ ଖୋଲା ବକ୍ସରେ ତାଙ୍କର ମତଦାନ ରଖିବେ। ଆଜି ଆମେ ଏଭଳି ପଞ୍ଚାୟତରେ ଗୋଟେ ଅଛୁ, ଯେଉଁ ପଞ୍ଚାୟତଟି କି ଜାଫରପୁର ପଞ୍ଚାୟତ ଦଶରଥପୁର ବ୍ଲକରେ ଯାଉଛି। ଆମ ସହିତ ଜାଫରପୁର ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି ଗୋଲେକ ଚନ୍ଦ୍ର ବେହୁରିଆ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି। ସେ ଆପଣଙ୍କୁ ସିଧାସଳଖ କହିବେ, ଆପଣମାନଙ୍କ ସାମ୍ନାରେ ତାଙ୍କର ମନ ଖୋଲି ଆପଣମାନଙ୍କୁ କାହିଁକି ସେ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ରାଜନୀତିକୁ କାହିଁକି ଆସିଛନ୍ତି, ସେ ସମ୍ପର୍କରେ କଥା ହେବା। ବର୍ତ୍ତମାନ ଆମ ଉପସ୍ଥିତ ଅଛନ୍ତି ଯେ ସରପଞ୍ଚ ପ୍ରାର୍ଥୀ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି। ସ୍ୱାଗତ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଶ୍ରୀ ସୁରେନ୍ଦ୍ର କୁମାର ବେହୁରିଆ, ଜାଫରପୁର ପଞ୍ଚାୟତର ବିଜୁ ଜନତା ତରଫରୁ ପ୍ରାର୍ଥୀ ହେଇଛି। ଯେହେତୁ ବିଜୁ ଜନତାର ଦଳର ଲୋକ ମୋ ପ୍ରତି ସହାନୁଭୂତି ଅଛି, ଶହ ଶହ ଲୋକ ସମର୍ଥନ କରୁଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ବହୁ ଭୋଟରେ ଜୟଯୁକ୍ତ ହେବୁ।
ଆପଣ ଶୁଣୁଥିଲେ ଯେ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଯେ ଜାଫରପୁରର ସମସ୍ତ ଭୋଟରମାନଙ୍କୁ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଏବେ ଆସନ୍ତୁ ପଚାରିବା ଯେ ଜାଫରପୁର ପଞ୍ଚାୟତର ଜଣେ ଛାତ୍ର ନେତା ଏବଂ ଜାଫରପୁର ପଞ୍ଚାୟତ ପାଇଁ ତାଙ୍କର ଯେଉଁ ଅବଦାନ ଅଛି ସଂଗଠନ ବିଷୟରେ, ସେ ସାରା ଦଶରଥପୁର ବ୍ଲକରେ ଜଣେ ପରିଚିତ ବିଜୁ ଛାତ୍ର ଜନତା ଦଳର ସଭାପତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହିବେ। ଆଜ୍ଞା, ଜନତା ଟାଇମ୍ସ ପରିବାରକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦିଅନ୍ତୁ।
ଚିନ୍ମୟ କୁମାର ମହନ୍ତ, ଦଶରଥପୁର ବ୍ଲକର ଛାତ୍ର ସଭାପତି।
ଆଜି ଯେଉଁ ଜାଫରପୁର ପଞ୍ଚାୟତର ସରପଞ୍ଚ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆପଣମାନଙ୍କୁ ମୁଁ ବେଶୀ କଥା କହିବିନି, ଆପଣମାନେ ବି ସମସ୍ତେ ଦେଖିପାରୁଥିବେ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ଏଠି ବେଶୀ ଲୋକ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ ଆଉ ବିଜୁ ଜନତା ଦଳର ସରକାରକୁ ଭଲ ପାଉଛନ୍ତି। କାହିଁକିନା ଆପଣମାନେ ଦେଖିଥିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର 52 ପ୍ରକାର ଯୋଜନା କରିଛନ୍ତି, ତାକୁ ପାଥେୟ କରି ଆମ ଲୋକମାନେ ସବୁବେଳେ ଘର ପାଖରେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ଆମ ପ୍ରିୟ ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକ ସବୁବେଳେ ଆସିକି ପହଞ୍ଚନ୍ତି। ଆଉ ଆପଣମାନଙ୍କୁ ବେଶୀ କିଛି କହିବାକୁ ଚାହୁଁନି, ଦେଖିପାରୁଥିବେ କେଉଁ ଭଳି ଭାବରେ ଆମ ପାଖରେ ଅଧିକରୁ ଅଧିକ ଜନସମର୍ଥନ ମିଳୁଛି। କାହିଁକିନା ଆମ ପାଖରେ ଆମ ପ୍ରିୟ ବିଧାୟକ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଦୁଇ ପ୍ରାର୍ଥୀ, ପ୍ରଥମ ପ୍ରାର୍ଥୀ ଯେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହୁରିଆଙ୍କୁ ଖୋଲା ଛତା ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଭୋଟ ଦେବା ମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୁଁ ସମସ୍ତ ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି। ଆଉ ଅପରପକ୍ଷରେ ଆମର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଶୈଲେନ୍ଦ୍ର ସାମଲକୁ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଧନ୍ୟବାଦ।
ଜାଫରପୁର ପଞ୍ଚାୟତର ଯେଉଁ ବିକାଶ ଧାରା ଜାରି ରହିଛି, ସେଥିରେ ସାଧାରଣ ଯେଉଁ ଜାଫରପୁର ପଞ୍ଚାୟତର ଭୋଟରମାନଙ୍କୁ କ'ଣ ରଖିବେ?
ଆପଣମାନେ ଦେଖୁଥିବେ ସବୁବେଳେ ଯେ ଏଠି ଗୋଟିଏ ଦଳ ବିଜୁ ଜନତା ଦଳ, ଗୋଟିଏ ସରକାର ବିଜେଡ଼ି ସରକାର। ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଯେ ଯାହା ବି
ଗ୍ରାମର ହେଉଛି ସରପଞ୍ଚ ପ୍ରତିନିଧି ଗୌରାଙ୍ଗ ମଲ୍ଲିକ। ପୂର୍ବଥର ଆମେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲୁ, ଯେଉଁଟାକି ଜାଫରପୁର ଗ୍ରାମ ପଞ୍ଚାୟତ, ଏବଂ ଆମର ଗ୍ରାମର ବହୁତ ଲୋକ ମତଦାନରେ ଯେଉଁଟାକି ଆଭରେଜ 650ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିଥିଲୁ ଏବଂ ସେଇ ଭଲ ପାଇବା ଆଜି ବି ଲୋକମାନଙ୍କର ଅଛି। ଏବଂ ଗ୍ରାମର ବିକାଶମୂଳକ କାମ ଆମେ ନୂଆ ପଞ୍ଚାୟତ ହେତୁ ଆମେ ସମସ୍ତେ କର୍ମୀ ସବୁ ଏକଜୁଟ ହେଇକି ଯାହା ଗାଁକୁ ବହୁତ ବାଟ ଆଗେଇ ନେଇ ଆସିଛୁ। ଆହୁରି ମଧ୍ୟ ଆମେ ସବୁ ଗ୍ରାମ ଲୋକମାନଙ୍କୁ ନିବେଦନ କରୁଛୁ, ଆମର ଖୋଲା ଛତା ଏବଂ ବସ୍ ଚିହ୍ନର ଭୋଟ ଦେଇ ଉଭୟ ସରପଞ୍ଚ ଏବଂ ସମିତି ପ୍ରାର୍ଥୀକୁ ଜିତାଇଲେ ଆମେ ଏବଂ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନକୁ ସୁଦ୍ଧା ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ସମସ୍ତେ ଦେଇ ଭୋଟ ଦାନ ଦେଇ ବିପୁଳ ପରିମାଣ ଜୟଯୁକ୍ତ କରାଇଲେ ଆମେ ଆହୁରି ଏଇ ଯେଉଁ ପଞ୍ଚାୟତକୁ ଆହୁରି ଆଗକୁ ନେଇଯିବୁ। ଏବଂ ଲୋକମାନଙ୍କ ପାଖରେ ଏତିକି ଗୁହାରି କରୁଛୁ, ଯାହା ହଉ ଆମ ସମର୍ଥିତ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରାର୍ଥୀକୁ ସରପଞ୍ଚ ସମିତିକୁ ଉଭୟ ତାଙ୍କର ଚିହ୍ନ ମାଧ୍ୟମରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅନୁରୋଧ କରୁଛି।
ଇଏ ଶୁଣୁଥିଲେ ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଆଗାମୀ 18 ତାରିଖ ଯେଉଁ ମତଦାନ ହେବ, ଜାଫରପୁରର ସମସ୍ତ ଭୋଟରମାନଙ୍କୁ ନିବେଦନ କରିଛନ୍ତି ଯେ ଆଗାମୀ ଦିନରେ ଯେଉଁ ବିକାଶ ଜାରି ରଖିବା ପାଇଁ ଏବଂ ଯେଉଁ ବିକାଶ ଧାରା ଚାଲିଥିଲା ସେ ବିକାଶ ଧାରାକୁ ଜାରି ରଖିବା ପାଇଁ ତାଙ୍କର ଯେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ବସ୍ ଚିହ୍ନରେ ଏବଂ ଖୋଲା ଛତା ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ବିଜୟ କରିବା ପାଇଁ ସେ ନିବେଦନ କରିଛନ୍ତି। ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।